ନମସ୍କାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ। ମୁଇଁ ବନେଇଛେଁ ଆଜକା ଗୋଟେ ନୂଆ ରେସିପି, ସେଟା ହେଲା ଅଣ୍ଡା ଆଉ ମଟର ଚନାର ଗୋଟେ ନୂଆ ରେସିପି। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିକେ। ପହିଲା ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିକରି ତେଲ 2 ଚାମଚ ବାଗିର ଦେଇ ଦଉଛେଁ ଆଉ ସେଠି ମଟର ଚନା ଗିନେ ଉଚଲେଇ କରି ରଖିଥିଲି, ସେଟାକେ ଦେଇକରି ଭାଜି ଦଉଛେଁ। ପୁରା ସଫ୍ଟ ହେବାର୍ ତକ୍ ଏଟାକେ ଭାଜିଦେମି। ଦେଖୁନ୍, ଟିକେ ଢାବି ଦେଲି। ଢାବି ଦେଲା ପରେ ଆଉ ଟିକେ ଘାଣ୍ଟି ଦଉଛେଁ। ତ ଏଇଟା ରେଡ଼ି ହେଇଗଲା। ଏଛିନି ମୁଇଁ ଗୋଟେ ଥାଲିରେ କାଢ଼ିକରି ଏଟାକେ ଥଣ୍ଡା ହେବାର୍କେ ଦେବି। ଥଣ୍ଡା ହେଇଗଲା ଦେଖୁନ୍। ଏଛେନ୍ ମୁଇଁ ମିକ୍ସରରେ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେବି ଏଟାକେ। ଏଟାକେ ମୁଇଁ ଦରଦରିଆ କରି ଗ୍ରାଇଣ୍ଡିଙ୍ଗ କରମି, ପୁରା ଚିକନ ବି ନି କରି ଦେଖୁନ୍। ତାରପରେ 3ଟା ଅଣ୍ଡା ନେଇଛେଁ। ଆଉ ଏଥି ଦେଇ ଦଉଛେ ମୁଇଁ ଯେନ୍ ମଟର ଚନା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଟାକେ ଦେଇ ଦଉଛେ। ଦେଖୁନ୍, ସବୁ ବି ନାଇଁ ଦେବା, ଟିକେ ରଖିଛେଁ, ଯେନ୍ଟାକି ମସଲାରେ କଷଲା ବେଲେ ଦେବି। ତାରପରେ ଦେଇ ଦଉଛେ ମୁଇଁ ମିର୍ଚା ପାଉଡ଼ର ଅଧା ଚାମଚ, ଗୋଲମରିଚ ପାଉଡ଼ର ଅଧା ଚାମଚ ଆଉ ନୁନ୍ ସ୍ୱାଦ ଅନୁସାରେ ଦେଇକରି ଏଟାକେ ଭଲସେ ମିଶେଇ ଦଉଛେଁ ଦେଖୁନ୍ ଏଥି। ତ ଏଇଟା ଦେଖୁନ୍, ପୁରା ଭଲସେ ମିଶିଗଲା। ତାରପରେ ମୁଇଁ ଗୋଟେ ଢୁଡ଼ା ଗିନା ନେଇଯାଇଛେଁ ଆଉ ସେଥି ତେଲ ଦେଇକରି ସବୁଆଡ଼େ ଲଗେଇ ଦଉଛେଁ, ଯେନ୍ତାକି ଏଇଟା ଷ୍ଟିମ୍ ହେଲା ପରେ ନାଇଁ ଲଟକେ। ତାରପରେ ଦେଖୁନ୍, ମୁଇଁ ଗିନାରେ ସବୁ ବେଟରଟାକେ ଢାଲି ଦଉଛେଁ। ଆଉ ଏଇଟାକେ ମୁଇଁ ଏଛିନି ଗ୍ୟାସ୍ ଅନ୍ କରି କରି କଢ଼େଇରେ ପାଏନ୍ ଗରମ କରିଦଉଛେଁ ଆଉ ତାର ଉପରେ ଗୋଟେ ଷ୍ଟାଣ୍ଡ ମଡ଼େଇ ଦେଇଛେଁ ଦେଖୁନ୍। ଆଉ ସେଟାକେ ମଡ଼େଇ କରି 15 ମିନିଟ୍ ତକ୍ କଭର୍ କରିଦଉଛେଁ। 15 ମିନିଟ୍ ପରେ ଦେଖୁନ୍, କେତେ ବଢ଼ିଆ ସେ ସିଝିକରି ଫୁଲି ଯାଇଛେ। ଏଛିନି ମୁଇଁ ଟିକେ ତଲକେ ଉତରେଇ କରି ଥଣ୍ଡା ହେବାର୍କେ ଦେବି। ଥଣ୍ଡା ହେଲା ପରେ ଦେଖୁନ୍, ମୁଇଁ ସାଇଡ଼୍ ସାଇଡ଼୍ଟା ଚକୁରେ ଏନ୍ତା ଟିକେ ଅଲଗେଇ ଦଉଛେଁ। ତାରପରେ ଦେଖୁନ୍, ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ। କେତେ ବଢ଼ିଆ ସେ ହିଟିଗଲା ଆଉ ପୁରା ସଫ୍ଟ ହେଇକରି ସିଝି ଯାଇଛେ। ଆଉ ଏଇଟାକେ ମୁଇଁ ପନିର ଯେନ୍ତା କାଟସୁଁ, ସେ ଟାଇପ୍ର ପିସ୍ ପିସ୍ କରି କାଟି ଦଉଛେଁ ଦେଖୁନ୍। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସଫ୍ଟ ବନିଛେ। ତାରପରେ ମୁଇଁ ଏଇଟାକେ ରାନ୍ଧବାର୍ ଲାଗି କଢ଼େଇ ବସେଇ ଦଉଛେଁ ଆଉ କଢ଼େଇରେ 2 ଚାମଚ ତେଲ ଦେଇ ଦଉଛେଁ। ତାରପରେ ଦେଇ ଦଉଛେଁ ଜିରା ଅଧା ଚାମଚ ଆଉ ପିଆଜ 2ଟା କାଟିକରି ରଖିଥିଲି, ସେଟାକେ ଦେଇକରି ଲାଲ କରି କରି ଭାଜି ଦଉଛେଁ। ଦେଖୁନ୍, ପିଆଜଟା ଲାଲ ହେଇ ଆସିଲାନ। ଏଛିନି ମୁଇଁ ଏଥି ଦେଇ ଦଉଛେଁ କସୁରୀ ମେଥି 1 ଚାମଚ, ତାରପରେ ଅଦା ଲେସୁନ ପେଷ୍ଟ 2 ଚାମଚ ଦେଇକରି ଟିକେ ଭାଜି ଦଉଛେଁ। ତ ଏଇଟା ଭାଜି ହେଇଗଲା ପରେ ସେଥି ଦେଇ ଦଉଛେଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 2 ଚାମଚ ବାଗିର ଆଉ ହଳଦୀ ପାଉଡ଼ର 1 ଚାମଚ। ତାରପରେ ଏଥି ଦେଇ ଦଉଛେଁ ପାଏନ୍ ଟିକେ ଆଉ ଭଲସେ ଟିକେ ଘାଣ୍ଟି ଦଉଛେଁ। ପାଏନ୍ ଦେଲେ ମସଲାଟା ପୋଡ଼ିଯିବା, ସେଥିର୍ଲାଗି ଟିକେ ପାଏନ୍ ଦେଇକରି ଘାଣ୍ଟି ଦଉଛେଁ। ତାରପରେ ଦେଇ ଦଉଛେଁ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, କିଚେନ୍ କିଙ୍ଗ ମସଲା 1 ଚାମଚ ଆଉ ଏଇଟା ଟମାଟର 2ଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଦେଇ ଦଉଛେଁ ଏଥି। ଆଉ ଟିକେ ଘାଣ୍ଟି କରି ଯେନ୍ ମଟର ଚନାର ପେଷ୍ଟ ରଖିଥିଲି, ସେଥି ଆଉ 2 ଚାମଚ ବାଗିର ପାଏନ୍ ମିଶେଇକରି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ସେଟାକେ ଏଥି ଦେଇକରି ମିଶେଇ ଦଉଛେଁ। ତାରପରେ ଦେଇ ଦଉଛେଁ କାଜୁର ପେଷ୍ଟ ଦେଇ ଦଉଛେଁ 3 ଚାମଚ। ଏଇଟା ଦେଲା ପରେ ଟିକେ ଘାଣ୍ଟି ଦଉଛେଁ ମସଲାକେ। ତାରପରେ ଦେଇ ଦଉଛେଁ ମୁଇଁ ଏଥି ସ୍ୱାଦ ଅନୁସାରେ ନୁନ୍ ଆଉ ପାଏନ୍ ଟିକେ ଦେଇକରି ଘାଣ୍ଟି ଦଉଛେଁ। ଏଥି ଦେଇ ଦଉଛେଁ ମୁଇଁ ଅଧା ଗିଲାସ ବାଗିର ପାଏନ୍। ଆଉ ଏଇଟାକେ ଦେଖୁନ୍, କଭର୍ କରି କରି ଆର ଚୁହ୍ଲାକେ ମୁଇଁ ବଦଲେଇ ଦଉଛେଁ ଆଉ ସେଥି ଫୁଟବାର୍ ଲାଗି ଛାଡ଼ି ଦଉଛେଁ। ଆଉ ଇ ଚୁହ୍ଲାରେ ମୁଇଁ ତାୱା ବସେଇକରି ତେଲ 2 ଚାମଚ ଦେଇକରି ଗରମ କରିଦଉଛେଁ। ତାରପରେ ଦେଖୁନ୍, ଯେନ୍ ଅଣ୍ଡାଟା କାଟିକରି ରଖିଥିଲି, ସେଟାକେ ଦେଇକରି ଲାଲ ଲାଲ କରି ଭାଜି ଦଉଛେଁ। ଦେଖୁନ୍, ତଲାଟା ଲାଲ ହେଇଗଲାନ, ତ ମୁଇଁ ଏଛିନି ଉଲ୍ଟେଇ ଦଉଛେଁ ଏଟାକେ। ଅଣ୍ଡାଟା ଦେଖୁନ୍, ରେଡ଼ି ହେଇଗଲା। ଏଛିନି ମୁଇଁ ଯେନ୍ ଗ୍ରେଭିଟା ବନେଇଛେଁ, ସେଥିରେ ଅଣ୍ଡାକେ ପକେଇଦେମି। ଗ୍ରେଭିଟା ଦେଖୁନ୍, କେତେ ବଢ଼ିଆ ରେଡ଼ି ହେଇଛେ। ଏଛିନି ଯେନ୍ ଭାଜିକି ରଖିଥିଲି ଅଣ୍ଡାକେ, ସେଟାକେ ଏଥିରେ ଦେଇ ଦଉଛେଁ। ଆଉ ଏଟାକେ ମୁଇଁ 10 ମିନିଟ୍ ଲାଗି ଫୁଟବାର୍କେ ଛାଡ଼ିଦେବି। ଆଉ ଏଟାକେ ମୁଇଁ କଭର୍ କରିଦଉଛେଁ 10 ମିନିଟ୍ ଲାଗି। 10 ମିନିଟ୍ ପରେ ଦେଖୁନ୍, କେତେ ବଢ଼ିଆ ସେ ରେଡ଼ି ହେଇଛେ ଅଣ୍ଡା ଆଉ ମଟର ଚନାର ତରକାରୀ। ତାରପରେ ଏଥି ଦେଇ ଦଉଛେ ମୁଇଁ ଧନିଆ ପତର ଆଉ ତଲକେ ଏଛିନି ଉତରେଇ ଦଉଛେ। ଆଉ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ମୁଇଁ ବାଢ଼ି କରି ଦେଖଉଛେଁ। ତ ଦେଖୁନ୍, ଅଣ୍ଡାର ତରକାରୀଟା କେତେ ବଢ଼ିଆ ସେ ହେଇଛେ। ଆପଣମାନେ ଏଟାକେ ରୁଟି ଆଉ ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା।
ତ ଆପଣମାନଙ୍କୁ ମୋ ରେସିପି କେନ୍ତା ଲାଗଲା, କମେଣ୍ଟରେ ବତାବେ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର କରିବେ ଆଉ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ଟେ କରିଦେବେ। ତ ଆଜି ଲାଗି ଏତ୍କି ରହିଲା।